ଲଗାଇଲା ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ
ଲଗାଇଲା ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ।
ଖଞ୍ଜ। ଇଏ କଦମ୍ବ ମୂଳିଆ କାଇଁଚ
ମାରିଲା କଦମ୍ବ ମୂଳିଆ କାଇଚ ମାରିଲା, କାଇଚ ମାରିଲା, କଦମ୍ବ ମୂଳିଆ କାଇଚ ମାରିଲା।
ଇଏ କଦମ୍ବ ମୂଳିଆ ଏ ଗୋପୀ ପ୍ରେମେ ମନ ମୋହି
ହେଲା ରେ କୁଞ୍ଜବନେ କାଳିଆ, ଲଗାଇଲା ରେ।
ଖଞ୍ଜ। ବାଦୀ ପାଲା କଥା।
ହଁ, ନଢଉ ବାଲା।
ସାନ ଭାଇ ଦୁଷ୍ମନ୍ତ ବେହେରା ମହୋଦୟ ଆସିଲେ, ପାଲା ପରିବେଷଣ କରିକି ଗଲେ, ହେଲେ ପାଲା କାଇଦା ଜଣା ନାହିଁ।
ହଁ, ଆସିଲେ। ଗଲେ। ଏ କୁଙ୍କୁ ସେ କୁଙ୍କୁ ଭିନ୍ନେ ଆଜ୍ଞା।
ଆରେ ବିଷୟ ବସ୍ତୁଟା ଠିକ ଭାବରେ ଯିବା ଦରକାର ନା ଆଉ।
ହଁ,
ହେଲେ
ହେଲେ
ପାଲା ବାଗ ଜଣା ନାହିଁ।
ନା, ଏ କୁଙ୍କୁ ସେ କୁଙ୍କୁ ଅଲଗା।
ହୁଁ, ହଁ, ବିଷୟଟାକୁ ଠିକ ଭାବରେ ନବାକୁ ପଡିବ ନା ଆଉ।
ହଁ, ବସ ଆଜ୍ଞା ଆଜ୍ଞା।
ଅନ୍ୟ ଆଡେ ଚାଲିଗଲ, ବିଷୟ କୁଆଡେ ରହିଲା।
ହଁ, ହଉ, ଆଇଲେ କହିବେ।
ହୁଁ, ରାବଣ ନିମନ୍ତ୍ରଣ କରିଥିଲା, କଣ କଲେ?
ହଁ,
ଏକୁଟିଆ ଆସିବେ?
ଏକୁଟିଆ ଆସିବେ।
ନାଇଁ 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 ନା, କହିଲା ଜଣକୁ ଛାଡି ବିନାସ୍ତ୍ରେ ସରବେ ଆସିବ, ଲଙ୍କାପୁର ମୋର ବୈକୁଣ୍ଠ ହୋଇବ।
ଆଉ ଏକୁଟିଆ ଆସିବେନି।
ର ର ର ର ର, ବିନାସ୍ତ୍ରରେ ଜଣକୁ ଛାଡି ସମସ୍ତେ ଆସିବ।
ହଁ, କାହାକୁ ଛାଡ଼ିକି ବୋଲି କହିଲେନି।
ଭାରିଣୀ ପଡିଲା।
ହଁ, କାହାକୁ ଛାଡ଼ିବି?
ହନୁମାନ କହିଲେ ମୁଁ, ସୁଗ୍ରୀବ କହିଲେ ମୁଁ, ଅଙ୍ଗଦ କହିଲା ମୁଁ, ଶେଷରେ ବିଭୀଷଣ କହିଲେ ସେ ଜଣ କହୁଛି ମୁଁ।
ମୁଁ, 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 ମୁଁ। ହଁ,
ହଉ ହଉ, ନିମନ୍ତ୍ରଣ ତ ହେଇଛି।
ହେଇଛି।
ଆଉ ରାବଣ ନ ମରିବା ପର୍ଯ୍ୟନ୍ତ ତ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେନି।
ନା ନା,
ଯେତେବେଳେ ରାବଣ ମରିବ, ବିଭୀଷଣ ଯିବେ, ସିଂହାସନରେ ଅଭିଷିକ୍ତ ହେବେ।
ହେଲେ।
ତମେ ଭୁଲ କହିଲ।
ହଁ,
ଆଚ୍ଛା, ରାମ କଣ ଲକ୍ଷ୍ମଣକୁ ଆଉ ହନୁମାନକୁ ନେଇକି ଆଇଲେ?
କେଜାଣି ଆମେ କେମିତି ଜାଣୁ ସେ ଜାଣି।
ହଉ ଛାଡ।
ହଁ ହଁ
ତାପରେ ରାବଣ ଅଭିଶାପ ଦେଲା, ନାଇଁ ହସ୍ତପଦ ରହିବନି।
ହଁ ହଁ, ରହିବନି। ହଁ
ତମେ ସେ କଥା କହିଲ ଠିକ, ଠିକଣା ଭାବରେ କହିପାରିଲନି।
ହଁ, ନା ନା, ତାଙ୍କୁ ବତେଇଲନି ଆଗରୁ।
ହୁଁ, ରାବଣ କହିଦେଲା, କହିଲା ପ୍ରଭୁ ଆପଣ ଭକ୍ତର ନିମନ୍ତ୍ରଣକୁ ରକ୍ଷା କରିପାରିଲେନି, ଆପଣ ମିଛ ନାରାୟଣ ହେଇଗଲେ।
ହଁ, ନା,
ସ୍ୱଳ୍ପ ସମୟ କଥା, ଅନେକ ବାଟ ରହିଗଲା ବିଷୟ।
କଥା ବହୁତ ଦୂର।
ସୁଗ୍ରୀବ ଆପଣ ମାନଙ୍କର ଆସିଛନ୍ତି ଅକ୍ରୁର, ରାମ ଆଉ କୃଷ୍ଣକୁ ନେଇକି ଯିବେ।
ହଁ, ନେଇକି ଯିବେ।
ଯେତେବେଳେ ପହଞ୍ଚିଗଲା ରଥ, ସମସ୍ତେ ଘେରିଗଲେ, ସମ୍ବାଦ ପାଇଲେ ରାମକୃଷ୍ଣକୁ ନବା ପାଇଁ ଆସିଛି ଅକ୍ରୁର।
ହଁ ହଁ, ଆସିଛି।
ମା ଯଶୋମତୀ ଡାକିଲେ, ରେ କାହ୍ନା, ତୁ କଣ ମତେ ଛାଡି ଚାଲିଯିବୁ?
ହଁ, ନା ନା, ନା।
ଚାଲିଯିବୁ ତୁ? ଯଦି ତୁ ଚାଲି ଯାଉ ତାହେଲେ ମୁଁ କଣ ବଞ୍ଚିବି?
ହଁ, ଆଉ
ଛାନ୍ଦ ମୋ ଭାଇ କହିଲେ, ଛାନ୍ଦ ମତେ ଗାଇ ଆସେନି, ତମକୁ ଛାନ୍ଦ ଗାଇ ଆସେ?
ନା। ଏ ଏଠି
ତମେ ଏମିତି ଛାନ୍ଦ ଗାଇବ? ମଞ୍ଜୁଳ କବି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ମା ଯଶୋମତୀ କହିଲେ, କହିଲା ଯେଣେ ମୋ ନାଇଁ ଥିବି ତେଣେ ତୋ ମୁଖ ଛବି ନିରତେ ନାଚି ବନୟ ତୋର ଚାଲି ଚରଣ ନ ଦେଖିଲେ ମରଣ ଦଶାରୁ ବଳି ମରଣ ରେ ଯିବ ଧନରେ ଧନରେ ଜନନୀ ଜନନୀ କେଡ଼ାକି ଧରିବ ମୋ ପିନ୍ଧା କୋଳେ କାହାକୁ ଧନ ଭୋଳେ ଦେବି ଚୁମ୍ବନ।
କଣ କହିଲେ?
ବୋଳେ ତାହାଙ୍କୁ ଧନ ବୋଳେ ଦେବି ଚନ୍ଦନ।
ସେ ସୁଖ ସରିଲା ଏଣିକି ରେ ଜୀବ ଧନରେ
ଜୀବ ଧନ ହେ ଜୀବ ଧନ।
ଜନନୀ। ହେ ମୋର ଜ୍ଞାନୀ ମଣ୍ଡଳୀ, ମା ଯଶୋମତୀ କହିଲେ, ରେ କାହ୍ନୁ, ତୁ ଯଦି ମତେ ଛାଡି ଚାଲିଯିବୁ ମୁଁ କଣ ବଞ୍ଚିବି?
ନା।
ଆଉ କିଏ ମତେ ମା ବୋଲି ଡାକିବ?
ଡାକିବ।
କାହାର ଫେରିବା ବାଟକୁ ଚାହିଁକି ବସିବି? ଆଉ ଗୋଗୋଷ୍ଠକୁ ଗଲେ ଫେରିବାର ଯଦି ବିଳମ୍ବ ହେଇଯାଏ ଆଉ କାହାକୁ ପଚାରିବି?
ନା।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା,
କଣ କହିଲେ? କଣ କହିଲେ? ମୋର ଦରିଦ୍ର ପସରା,
ଅନ୍ଧର ଉଡ଼ିବା ବୁରେ ହୃଦୟ ରତ୍ନ ହାରା ମୋ କଳା
ମାଣିକରେ ମୋ କଳା ମାଣିକରେ।
କାନ୍ଦୁଛନ୍ତି ଯଶୋମତୀ। ପହଞ୍ଚିଗଲେ ନନ୍ଦ ମହାରାଜ। କହିଲେ, ରେ କାହ୍ନୁ, ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ? ବୃଦ୍ଧ କାଳରେ ଆମର ଆଉ ଆଶା ଭରସା କିଏ ହବ? ମା ଯଶୋମତୀ କାନ୍ଦୁଛନ୍ତି, ପିତା ନନ୍ଦ ମହାରାଜା କାନ୍ଦୁଛନ୍ତି। ଶୁଣି ପକେଇଲେ ପ୍ରାଣପ୍ରିୟା ରାଧା, କାହ୍ନୁ ମୋର ଛାଡି ଚାଲିଯିବ। କହିଲା, ସଖୀ ସଖୀ, ଯଦି କାହ୍ନୁ ଏ ଗୋପପୁର ଛାଡି ଚାଲିଯାଏ ତାହେଲେ ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି।
କଣ ହେଲା? ବଞ୍ଚିବିନି।
ଯଦି ମରିଯାଏ କଣ କରିବ ଜାଣିଛ?
କଣ କରିବୁ?
ଗୋଟାଏ ପଦ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ଏଁ?
କଣ? କଣ କହିଲେ? କଣ କହିଲେ?
କହିଲେ, ମୋ ତନୁ ଦଗ୍ଧ ହେଲେ ହେବ ତ ଖା, ଦଗ୍ଧ ହେଲେ କରାଇ ଦେବ ମତେ ପାଦ। କହିଲା, ସଖୀ, ମୁଁ ଯଦି ମରିଯାଏ ମୋର ଏ ଶରୀରର ଅଂଶ ବିଶେଷକୁ ଗୋଟାଏ ଦରକାରୀ ବୃକ୍ଷ ମୂଳରେ ଦେଇଦବ।
କଣ କରିବି?
ସେ ମୋର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାଉଁଶକୁ ଗ୍ରହଣ କରି ସୁସ୍ଥ ସବଳ ହେଇ ବଢିବ। ବଡ ହେଲା ପରେ କଣ କରିବ ଜାଣିଛ? ଗୋଟାଏ ବର୍ଦ୍ଧକି ବଢେଇ କାରିଗରକୁ ଡାକି ଦେଇଦବ, ସେ ସୁନ୍ଦର ପାଦୁକା ଯୋଡ଼ିଏ କରିଦେବେ। ଏ ପାଦୁକା ଯୋଡ଼ିକ ମୋ ପ୍ରଭୁ ପାଦରେ ପିନ୍ଧିବେ। ହୁଏତ ଜୀବନ କାଳ ଭିତରେ ତାଙ୍କର ସେବା କରିପାରିଲିନି, ମରିଗଲା ପରେ ହୁଏତ ତାଙ୍କ ସେବାରେ ଟିକେ ଲାଗିବି।
ଲାଗିବି।
ଏ କଥା ମା ରାଧାଙ୍କର। ହେଲେ ଗୋପୀ ଗୋପାଳ, ଯୋଉ ଗୋପୀ ଗୋପାଳଙ୍କ ପାଇଁ ଆସିଥିଲେ ପ୍ରଭୁ ଲୀଳା କରିବା ପାଇଁ ଗୋପପୁରକୁ, ହେଇ ସେ ପରା ସତ୍ୟ ଯୁଗର ଋଷି ତ୍ରେତୟାରେ ତପସ୍ୟା କରୁଥିଲେ।
ହଁ।
ରାମଙ୍କୁ ଦେଖି ନାରୀ ଭାବ ଜାଗ୍ରତ ହେଲା, କହିବାକୁ ସମୟ ନାହିଁ। ସେଇଠି ପ୍ରଭୁ କହିଦେଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ଆସିଛନ୍ତି ପୁରା ଲୀଳା କରିବା ପାଇଁ। ଗୋପୀ ଗୋପାଳ ସମସ୍ତେ ବେଡିଗଲେ, ରାସ୍ତା ଉପରେ ଶୋଇ ପଡିଲେ। କହିଲେ, ଆମେ କେବେ ହେଲେ ଛାଡିବୁନି।
ଛାଡ଼ିବୁନି ତମକୁ।
ସମସ୍ତଙ୍କୁ ବୁଝେଇ ଦେଲେ, ସେ ପରା ମାୟାଧାରୀ।
ମାୟା।
ଇଏ ସଂସାର ଭିତରେ ଯେତେ ଖେଳୁଆର ଅଛନ୍ତି ସମସ୍ତଙ୍କ ଭିତରେ ସେ ସାର ନା। ସବୁ ଖେଳୁଆର ଭିତରେ ସାର ନା। ଗୋଟାଏ ପଦ ଗାଉଛି, କଟକ ଜିଲ୍ଲାର ଗାୟକ ସମ୍ରାଟ ପ୍ରାପ୍ତ ସ୍ମରଣୀୟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ। କହିଲେ, ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ସେ ଖେଳୁଆର କଳା କାନୁ ଖେଳୁଛି ଖେଳ, ଏ ଖେଳୁଆର,
କଳା କାନୁ ଖେଳୁଛି ଖେଳ,
ଏ ଖେଳୁଆର,
କଳା କାନୁ ଖେଳୁଛି ଖେଳ।
ସଂସାରରେ ସବୁ ଖେଳ ଖେଳିଲା ବାଲା ସେ। ବୁଝେଇ ଦେଲା, ବୁଝେଇ ଦେଲା। କହିଲା, ହେ ଗୋପୀ ଗୋପାଳ ମାନେ ସଖା ସଖୀ, ତମେ ମାନେ ସମସ୍ତେ ପଥରୋଧ କରୁଛ, କାହିଁକି କରୁଛ? ଆରେ ତମକୁ ଛାଡି କଣ ମୁଁ ଯାଇପାରିବି? ତମକୁ ଛାଡି କଣ ମୁଁ ଯାଇପାରିବି? ତମକୁ ଛାଡିଲେ ମୁଁ କେବେ ହେଲେ ବଞ୍ଚି ପାରିବିନି। ମଥୁରା ମଙ୍ଗଳ, ମଥୁରା ମଙ୍ଗଳ।
କଣ କହିଲେ?
ଭକ୍ତ ଚରଣ ଦାସ କହିଲା, ଜଳ ବିହୁନେ କାହିଁ ବଞ୍ଚିବ ମି, ଆଉ
କଣ କହିଲେ?
ବିନା କଣ ମୀନ ବଞ୍ଚିପାରେ?
ନା।
ହଁ, ଚାତକ ଘନ କଳାହାଣ୍ଡିଆ ମେଘକୁ ନ ଦେଖି କଣ ବଞ୍ଚିପାରେ?
ନା। ନା।
ତମେ ପରା ମୋର ପ୍ରାଣ, ତମେ ପରା ମୋର ହୃଦୟର ସ୍ପନ୍ଦନ। ମୁଁ ତମକୁ ଛାଡି କେବେ ହେଲେ କଣ ରହିପାରିବି ମଥୁରା କଟକରେ?
ନା। ରହିବନି।
ମୋ ମାମୁଁ ଯାଇଛନ୍ତି ନିମନ୍ତ୍ରଣ, ନିମନ୍ତ୍ରଣ ରକ୍ଷା କରିବା ହଉଛି ମୋର କର୍ତ୍ତବ୍ୟ। ମୁଁ ଯାଉଛି, ହେଲେ ଗୋଟାଏ କଥା କହି ଯାଉଛି, ମନେ ରଖିଥାଅ। କହିଲା, ଯେଣେ ଗଲେ ମୁଁ ତୁମ୍ଭ ନିକଟେ ଅଛି,
ନିକଟେ ଅଛି ଭଲା, ନିକଟେ ଅଛି।
ଆଉ 4 ଦିନକୁ କଣ୍ଟ ଦେଇ ଯାଉଛି।
ଦେଇ ଯାଉଛି ଭଲା, ଦେଇ ଯାଉଛି।
କହିଲା, ହେ ସଖୀ, ତମ ମାନଙ୍କୁ ମୁଁ କଣ୍ଟ ଦେଇକି ଯାଉଛି, 4 ଦିନ ପରେ ତୁମ ପାଖକୁ ଫେରି ଆସିବି। ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ, ଅତି ବଡି ଜଗନ୍ନାଥ ଦାସ କହିଲା, ଉତ୍ସବ ଦେଖି ତୋଷ ମନେ
ଜାଣିନ କଣ କହିଲେ? ଦେଖି ଦୋଷ ମନେ
ଫେରି ଆସିବୁ 4 ଦିନ। କହିଲା, ଉତ୍ସବ ଦେଖି 4 ଦିନରେ ପୁଣି ତମ ପାଖକୁ ଫେରି ଆସିବି।
ଫେରି ଆସିବି।
ନାଇଁ, କହିଲା, 4 ଦିନ କହି 4 ଯୁଗ ଗଲା, କୃଷ୍ଣ ଆଉ ନ ଫେରିଲା। ଇଏ ଚାହିଁ ଚାହିଁ ସର୍ବେ ନୀରବ ହୋଇଲେ, କୃଷ୍ଣ ତେଣେ ରହିଗଲା। ଏ ମୋର ଜ୍ଞାନୀ ମଣ୍ଡଳୀ, କହିକି ଯାଇଥିଲେ 4 ଦିନ ପରେ ଫେରିବି, ଆଉ ଫେରିଛନ୍ତି?
ଫେରିବେ ନା।
ଫେରିଛନ୍ତି?
ଫେରି ନାହାନ୍ତି ନା।
ଯେତେବେଳେ କହିଦେଇ ଗଲେ ମିଛ କହିଲେ। ତେଣୁ କୃଷ୍ଣ ହେଲେ ମିଛ ନାରାୟଣ। ହେ ମୋର ଜ୍ଞାନୀ ମଣ୍ଡଳୀ, ତାହେଲେ ରାମ ନାରାୟଣ ସତ୍ୟ ନାରାୟଣ ନୁହଁ, କୃଷ୍ଣ ନାରାୟଣ ସତ୍ୟ ନାରାୟଣ ନୁହଁ।
ହେଲା। ନା। ନା।
ନାଇଁ, ଗଲା ଆପଣ ମାନଙ୍କର ତ୍ରେତୟା, ଗଲା ଆପଣ ମାନଙ୍କର ଦ୍ୱାପର, ଆସନ୍ତୁ ସତ୍ୟ।
ନା। ହଁ, ସତ୍ୟ ଯୁଗ ଦେଖିବା।
ସତ୍ୟ ଯୁଗରେ ପ୍ରଭୁ ନାରାୟଣ ସତ୍ୟ ନାରାୟଣ କି ନାହିଁ?
ଇଏ କିଏ ଦେଖିବା, ଦେଖିବା।
କହିଲା, ମୃଗ ୟାହା ବିନୋଦ ସିନ୍ଧୁ ଦେଶ ରାଜା କରନ୍ତି ବନେ ବିହାର, ଏ ଧନୁଶର ହସ୍ତେ, ଧନୁଶର ହସ୍ତେ ଚନ୍ଦନ ଉପହରେ ବିରାଜିତ ସର। ହେ ମୋର ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ସତ୍ୟ ଯୁଗ କଥା।
ହଁ। ବେଶ।
ମୃଗୟା କରିବା ପାଇଁ ସିନ୍ଧୁ ଦେଶ ରାଜା, ନାଁ ହଉଛି ଜଳନ୍ଧର।
ହଁ। ବେଶ। ଜଳନ୍ଧର।
ସାଙ୍ଗରେ ଅଛନ୍ତି ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ।
ହଁ ହଁ।
ଆସିଛନ୍ତି ବନ ବିହାର କରିବା ପାଇଁ।
କରିବା ପାଇଁ।
ଏତିକି ବନ ବିହାର କରୁଥିଲା ବେଳେ କାନରେ ନାରୀ ମାନଙ୍କର କଣ୍ଠସ୍ୱର ଶୁଭିଲା।
ବେଳେ
କାନ ଡେରିଲେ ନାଇଁ, ଯୋଉ ଦିଗରୁ ନାରୀ ମାନଙ୍କର କଣ୍ଠସ୍ୱରଟା ଭାସି ଆସୁଛି, ସେଇ ଦିଗକୁ ନିରୀକ୍ଷଣ କଲା ବେଳେ ଧୀରେ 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 ଆସି ଦେଖିଲେ ଜଣେ ଅପରୂପା ଅନିନ୍ଦ୍ୟା ସୁନ୍ଦରୀ ସଖୀ ମାନଙ୍କ ଗହଣରେ ବନ ବିହାର କରିବା ପାଇଁ ଆସିଛନ୍ତି।
ମିଳିଲେ। ହଁ। ହେଲା। ବେଳେ ହଁ। ସୁନ୍ଦରୀ। ହଁ।
ବାବୁରେ, ପାଲା ସାହିତ୍ୟ ହଉଛି ଛାନ୍ଦ ଚମ୍ପୁ ଚୌପଦୀକି ନେଇକି ପାଲା।
ହଁ। ହଁ, ତମକୁ ଛାନ୍ଦ ଗାଇ ଆସିନି, ତେମେ କଣ ଗାଇବ?
ନାଇଁ, ହଁ, ହୁଁ, ଦେଖିଦେଲା ସିନ୍ଧୁ ଦେଶ ରାଜା ଅପରୂପା ଅନିନ୍ଦ୍ୟା ସୁନ୍ଦରୀ।
ତମକୁ ଛାନ୍ଦ ଗାଇ ଆସିନି, ତେମେ ଛାନ୍ଦ ଜାଣିନ। କଣ କହିଲା? କଣ କହିଲା?
ଗୋଟାଏ ଚୌପଦୀ ଗାଇବି।
ଚୌପଦୀ ଗାଇବ?
ହଁ, କାବ୍ୟ ମାଳିକା, କବି ହେଲେ ବାଙ୍କା ଦାସ।
ଦେଖିବେ କିଏ? ହଁ। ଏ ବଳବାଇ ଘର ଦେଖି, ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲାଟା ଫାଙ୍କା, ସେ ଗାୟକ ମୁହଁ ବଙ୍କା।
ହଁ, ର ର ର ର ର କାବ୍ୟ ମାଳିକା, କାବ୍ୟ ମାଳିକା, ମାଛ ମାଳିକା, ଶାଗ ମାଳିକା, ବାର ମାଳିକା, ଗୋଟା କାବ୍ୟ ମାଳିକା।
ଦେଖି। ହଁ। ମାଳିକା। ଦେଖି।
କାବ୍ୟ ମାଳିକା।
ଦେଖି କାବ୍ୟ।
କଲା ଲାବଣ୍ୟବତୀ ନବ ଯୋଶାରେ ଗୋପୀ ଭାଷା, ଲାବଣ୍ୟବତୀ
ଗୋପୀ ଭାଷା,
ଆଉ ଲାବଣ୍ୟବତୀ
ଗୋପୀ ଭାଷା,
ସାରା ଜଗତ ବୁଲିଣ ନ ପାଇଲି ଜଣେ ଯୋଶା,
ପାଇଲି ତଳେ ଦଶା,
ଆଉ ଲାବଣ୍ୟ
ଗୋପୀ ଭାଷା।
ର ଲାବଣ୍ୟବତୀ ଅତି ସୁନ୍ଦରୀ, ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ।
ହଁ। ହଁ ହଁ।
ଲାବଣ୍ୟବତୀ ନବ ଯୋଶାରେ ଗୋପୀ ଭାଷା ଦନେଇ ଦାସ କାବ୍ୟ।
ଏ କାବ୍ୟ। ହଁ।
ତାପରେ କହିଲା, ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି,
କଣ? ତୁମ ପ୍ରେମ ସୁଧା ନିଧି ରସ କଲଳ ପ୍ରସିଦ୍ଧି,
ଥରେ ଆସିବେ ମୋର ଦୁଷ୍ମନ୍ତ ଭାଇ ହବ।
ସାରେ ସୋଦୁଛ ତାଙ୍କୁ ସଦା ସଦି?
ନାଇଁ ନାଇଁ, ମୋର ସିଏ ସାନ ଭାଇ ଶ୍ରଦ୍ଧେୟ।
ଆଉ ସୋଦୁଛ କଣ?
ନା, ସୋଦା ସୋଦି ନାଇଁ।
ଆଉ
ମୁଁ କହୁଛି ବାଦି ପାଲା କଥା।
ପ୍ରେମ ସଦା ସଦି।
କହିଲେ, ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି,
ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି,
ଆଉ ରସିକ ହାରା ବଳିରେ ଆଶା,
ରସିକ ହାରା ବଳିରେ ଆଶା,
ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟରେ ନଥିବେ ନାରୀ, ମଧ୍ୟରେ ନଥିବେ, ଆଉ ରାମାୟଣ ପରି।
ହଁ।
ସେ କହୁଛନ୍ତି ମନ୍ତ୍ରୀ ଶୁକ୍ରାଚାର୍ଯ୍ୟକୁ ପଠେଇଲେ ନିଜର ପରିଚୟ ଦେଇ।
ଆଜ୍ଞା। ବେଶ।
ପହଞ୍ଚିଗଲେ ମନ୍ତ୍ରୀ, ପରିଚୟ ତାଙ୍କୁ ଦେଲେ ଏବଂ ତାଙ୍କଠାରୁ ପରିଚୟ ଆଣିଲେ।
ଦେଲେ। ଆଣିଲେ।
ସେ ହଉଛନ୍ତି ଧର୍ମଧ୍ୱଜ ରାଜାଙ୍କର କନ୍ୟା, ନା ତାଙ୍କର ବୃନ୍ଦାବତୀ।
ବୃନ୍ଦାବତୀ।
ରାଇଟ? ରାଜା ଜଳନ୍ଧର ପୁଣି ସମ୍ବାଦ ଦେଇ ପଚେଇଲା, ମୁଁ ତାଙ୍କୁ ଭଲ ପାଇଛି, ବିବାହ କରିବା ପାଇଁ ଚାହୁଁଛି।
ମୁଁ ତାଙ୍କୁ ଭଲ ପାଇଛି, ମୁଁ
ଯେତେବେଳେ ଏ ସମ୍ବାଦ ବୃନ୍ଦାବତୀ ଶୁଣିଲେ, ମୌନ ସମ୍ମତି ଲକ୍ଷଣ ନାଇଁ, ରାଜାଙ୍କୁ ବିବାହ କରିବେ, ଏଥିରେ ଅସମ୍ମତି ନାହିଁ। ସେଇଠି ସଙ୍ଗେ ସଙ୍ଗେ ବରଣମାଳା ଦେଇ ବିବାହ ସମ୍ପନ୍ନ କରି ଫେରିଗଲେ ରାଜ୍ୟକୁ ଆଜ୍ଞା।
ଦେଇ
ହେ ମୋର ଜ୍ଞାନୀ ମଣ୍ଡଳୀ, ଆନନ୍ଦ ମନରେ ରାଜ୍ୟକୁ ଫେରି ଯାଇ ସଭାର ଆୟୋଜନ କଲେ। ଭୋଜି ଭାତ ହବ ନାଇଁ, ନାଚ ଗୀତ ସବୁ ହବ, ଏଇଭଳି ଆୟୋଜନ ହେଇଛି। ସଭାଟା ଆଜ୍ଞା ଚାଲିଛି। ଏତିକି ବେଳେ ଗୋଟାଏ କଟା ମୁଣ୍ଡ ସଭାରେ ପହଞ୍ଚିଲା। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ କଟା ମୁଣ୍ଡକୁ ଦେଖି। ରାଜାଙ୍କୁ ଯେତେବେଳେ ପ୍ରଣାମ ଜଣାଇଛି, ରାଜା ତାର ପରିଚୟ ମାଗିଲେ। କହିଲେ, ତମେ କିଏ? ଏ କଟା ମୁଣ୍ଡ ନିଜର ପରିଚୟ ଦଉଛି, ମୁଁ କିଏ? କହିଲା, ଦେବ ଦାନବ ଗଣନେ ସମୁଦ୍ର ମନ୍ଥନ,
ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ।
ଇଏ ବାହାରିଲା ବହୁ ଦ୍ରବ୍ୟ ନେଲେ ଦେବଗଣ।
ମୋହନ ଭଲା ନେଲେ ଦେବଗଣ।
ପ୍ରଣବକୁ ଆଜି କହୁଛି ମଣିମା, ସମୁଦ୍ର ମନ୍ଥନ ହେଲା ନାଇଁ, କ୍ଷୀରାବ୍ଧି ମନ୍ଥନେ ସୁରାସୁର ଗଣେ ଧୃତ୍ୱା ଗିରି ମନ୍ଦର, 14ଟା ଅମୂଲ୍ୟ ଦ୍ରବ୍ୟ ବାହାରିଲା।
ହେଲା।
ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ଲକ୍ଷ୍ମୀ, ଅମୃତ, କେତେ କଥା, ଚନ୍ଦ୍ର, କେତେ କଥା ଆଜ୍ଞା ବାହାରିଲା।
ସମସ୍ତେ ବାହାରିଛନ୍ତି।
ସବୁ ଦେବତା ମାନେ ନେଇଗଲେ।
ନେଇଗଲେ।
ଶେଷରେ ବାହାରିଲା ଅମୃତ। ଅମୃତ ଘଟଟାକୁ ଆମ ଅସୁର ମାନେ ଯେତେବେଳେ ଧରି ପକେଇଲୁ, ଇଏ ସମସ୍ତେ ନାରାୟଣକୁ ଚିନ୍ତା କଲେ।
ଚିନ୍ତା କଲେ।
ଯେତେବେଳେ ନାରାୟଣକୁ ଚିନ୍ତା କଲେ, ହେ ପ୍ରଭୁ ମାୟାଧାରୀ ନାରାୟଣ ମୋହିନୀ ବେଶରେ ଆସି ପହଞ୍ଚିଗଲେ। କହିଲା, ମୋହିନୀ ବେଶରେ ଓ ଭୋଳା, ଆଉ ମୋହ କରିଣ ସୁଧା ନେଲା। ସମସ୍ତେ ଚାହିଁଛନ୍ତି, ପହଞ୍ଚିଗଲା ମୋହିନୀ କନ୍ୟା। ତାକୁ ଦେଖି ସମସ୍ତେ ମୋହ ହେଇଗଲେ। ଏ ଅସୁର ଛିଡା ହେଇଛି ସୁଧା କୁମ୍ଭକୁ ଧରିକି, ମୋହିନୀ କନ୍ୟା ନେଇଗଲା।
ନେଇଗଲା।
ନାଇଁ, ଯେତେବେଳେ ନେଇଗଲା, ଆମର ଯେତେବେଳେ ବାଦ ବିବାଦ ହେଲା, କହିଲା, ରୁହ ରୁହ, ଗୋଟାଏ ପଟେ ଦେବତା, ଗୋଟାଏ ପଟେ ଅସୁର ବସ। ଗୋଟାଏ ପଟେ ଆମେ ଅସୁର ବସିଲୁ, ଗୋଟାଏ ପଟେ ସୁର ଦେବତା ମାନେ ବସିଲେ। ଆଗ ଦେବତା ମାନଙ୍କ ପାଖରେ ଯେତେବେଳେ ଅମୃତ ବଣ୍ଟା ହେଲା, ଚନ୍ଦ୍ର ସୂର୍ଯ୍ୟ ମଝିରେ ମୁଁ ବସି ପଡିଲି। ଏ କଥା ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଜାଣିପାରି କହିଦେଲେ, ଚକ୍ର ସୁଦର୍ଶନ ପେଶି ଏ ନାରାୟଣ ମୋର ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ କରିଦେଲା। ଗଣ୍ଡିଟା ହେଲା କେତୁ, ମୁଣ୍ଡଟା ହେଲା ରାହୁ। ଯେତେବେଳେ ଏତିକି କଥା ଶୁଣି ପକେଇଲା ଜଳନ୍ଧର, କହିଲା, ଆରେ ଇଏ ଦେବତା ମାନଙ୍କର ନାରାୟଣର ଏତେ ସାହସ, ଯୋଉ ଅମୂଲ୍ୟ ଦ୍ରବ୍ୟ ସବୁ ନେଇଛି, ଆମେ ଯୁଦ୍ଧ କରି ସବୁ ଫେରେଇ ଆଣିବା, ସବୁ ଫେରେଇ ଆଣିବା। ନିର୍ଦ୍ଦେଶ ଦେଲା ସୈନ୍ୟ ସାମନ୍ତ ମାନଙ୍କୁ, ଯୁଦ୍ଧ ଘୋଷଣା ହେଇଗଲା। କହିଲା, ଇଏ ଉତାରୁ ଦୈତ୍ୟ ଚାଟ ସ୍ୱର୍ଗେ ଚଳାଇଲା ଥାଟ ଭୋଲାରେ। ଇଏ ପୁରୀ ଗଲା ବାଟ ଘାଟ ତ ତିନି ତଟ, ଇଏ ଦୈତ୍ୟ ଛାଡନ୍ତି କୁହାଟ, ଆରେ ରେ ଅମର କଣ୍ଠ ଭୋଲା। ହୋଇବୁ ଆମ୍ଭେଟି ଭେଟ ବେଳ ନିକଟ। ଇଏ ଶୁଣି ଦେତେ ହେଲେ ହୋଇଲା ଭେଟ ଭଲାରେ ଶୁଣି ଦେବେ। ଆଉ ଇଏ ବଜାଇ ଢୋଲ ମହୁରି ଯାଉଳି ଘଟ। ରଡି କରି ସମସ୍ତ ଅସୁର ମାନେ ଯେତେବେଳେ ସ୍ୱର୍ଗପୁର ଆକ୍ରମଣ କଲେ, ଦେବତା ମାନେ ମଧ୍ୟ ଯୁଦ୍ଧର ସମ୍ମୁଖୀନ ହେଲେ, ମାତ୍ର ପରାଜୟ ବରଣ କଲେ ସମସ୍ତ ଦେବତା।
ଦେବତା।
ପରାଜୟ ବରଣ କରି ସୁମେରୁ ପର୍ବତ ଗୁମ୍ଫାରେ ଲୁଚିଲେ, ଆତ୍ମଗୋପନ କଲେ।
ହଁ,
ପାଖରେ ଥିଲେ ମନ୍ତ୍ରୀ।
ହଁ,
ମନ୍ତ୍ରୀ ରାଜାଙ୍କୁ ପରାମର୍ଶ ଦେଲେ, କହିଲେ ମଣିମା, ମଣିମା, ଏଇ ହଉଛି ସୁବର୍ଣ୍ଣ ସୁଯୋଗ।
ମଣିମା, ଏଇ ଗୋଟାକ
ଏ ଗିରି ଗୁହାର ପର୍ବତ ଭିତରେ ଆତ୍ମଗୋପନ କରିଛନ୍ତି ସମସ୍ତ ଦେବତା ମାନେ, ଆମେ ଚତୁଃପାର୍ଶ୍ୱରୁ ଘେରାଉ କରି ତାଙ୍କୁ ଆକ୍ରମଣ କରିବା।
ଏତିକି ବେଳେ
ଚତୁଃପାର୍ଶ୍ୱରେ ସମସ୍ତ ରାକ୍ଷସ ମାନେ ସୁମେରୁ ପର୍ବତକୁ ଘେରାଉ କରି ଯେତେବେଳେ ଆକ୍ରମଣ ଆରମ୍ଭ କରିଛନ୍ତି, ଏତିକି ବେଳେ ଦେବତା ମାନେ ଜାଣିଲେ ଆଉ ନିସ୍ତାର ନାହିଁ, ଆଉ ନିସ୍ତାର ନାହିଁ।
କରି ଛନ୍ତି ନାହିଁ। ନା,
ସମସ୍ତେ ନାରାୟଣକୁ ଚିନ୍ତା କଲେ। ମୋ ଭାଇ ଗୋଟାଏ ପଦ ଗାଇଲେ ଜୟଦେବ ଗୋସ୍ୱାମୀଙ୍କର, ହେଲେ ସେ ପଦଟା ସେଠି ଆବଶ୍ୟକ ନୁହଁ।
ହଁ, ନା,
ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ସୂର୍ଯ୍ୟ ନାରାୟଣ କୋଉଠି ନା ଆଇଲା
ହଂସ ଏ ନାଇଁ ରେ, ସେଥିରେ ନାଇଁ, ଆ ନାଇଁ ନା।
ନା। ଦେବତା ମାନେ ଚିନ୍ତା କରୁଛନ୍ତି ନାରାୟଣକୁ।
ହଁ, ଏ
ଭକ୍ତ କବି ଜୟଦେବ ଗୋସ୍ୱାମୀଙ୍କର ଯୋଉ ଗୀତ ଗୋବିନ୍ଦ ଶୁଣିଲେ କାଳିଆ ଶାନ୍ତ ଆଖିରେ ନିଦ ଆସେ, ଆଉ ଯୋଉ ଗୀତ ଗୋବିନ୍ଦ ଶୁଣିଲେ କାଳିଆ ଶାନ୍ତ ଆଖିରୁ ନିଦ ହଜିଯାଏ, ଆଉ ଯୋଉ ଗୀତ ଗୋବିନ୍ଦ ଶୁଣିବା ପାଇଁ କାଳିଆ ଶାନ୍ତ ରତ୍ନ ସିଂହାସନ ଛାଡି ବାଇଗଣ ବାରିକୁ ଚାଲି ଯାଇଥିଲେ।
ସେ ହଜିଯାଏ। ହଁ, ଚାଲି ଆଇଲେ।
ସେଇ ଗୀତ ଗୋବିନ୍ଦ ଗୋଟାଏ ପଦ ଦେବତା ମାନେ ଗୁମ୍ଫା ଭିତରେ ଡାକୁଛନ୍ତି। କହିଲେ ଶ୍ରୀତ କମଳା କୁଚ ମଣ୍ଡଳ, କୁଚ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ। ପ୍ରଭୁଙ୍କୁ ଡାକୁଛନ୍ତି। ଗଲେ ଜୟଦେବ ଗୋସ୍ୱାମୀ, ଆସୁ ଗୋଟାଏ ପଦ ଚମ୍ପୁ, ଆଉ ଛାନ୍ଦ ଗଲା, ଚୌପତି ଗଲା, ଚମ୍ପୁ ଚମ୍ପୁ।
ହଁ, ଚମ୍ପୁ ଗାଇବ ଚମ୍ପୁ ଗାଇବେ। ସାରେ ସାରେ କେତେ ଟଙ୍କା ତୁଟେଇଛ?
ହେ ପଇସା କଥା ଖାଲି ପଡିଛି, ପାଲା ବାଲାଙ୍କର ତ ପଇସା।
ଆ ପଇସା କଥା ଆ ପଇସା ଆରେ ପଇସା ଦେବେ ତୁ କାହିଁ ବାଗିଆ ହଉଛୁ?
ଆଉ ର ର ର ର କବି କବି
ଖାଲି ପଇସା ପଇସା ହଉଛୁ। କିଏ କବି ଗାଇବେ?
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷୟ ଅନୁପ୍ରାସ।
ହଉ ଆଜ୍ଞା, ହଉ। ଏ କାଢିଆ ବାଗେଇବ ଯା। ହଉ ଆସୁ।
ଗୋଟାଏ ପଦ କହିଲେ କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ, କ୍ଷୀର ସାଗର ଯୁଗଳ ପରିରମ୍ଭ, ଯୁଗଳ ଚତୁର ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା।
ହଁ।
କଲା କ୍ଷିତି ଚକ୍ର ବାଳ ଭୀତି ନିବାରଣ, କ୍ଷିତି ଚକ୍ର ବାଳ ଶ୍ରୁତି ଶିର ଅବତଂସ ଶ୍ରୁତି ଧୃତି ଶ୍ରୀମଧୁର ମରାଳ ବିହରଣ ପରାଚିତ ଚରଣ, ମରାଳ ବିହରଣ ପରାଚିତ ଧରା ଭାରା ହରଣ ଚରାଚର ଶରଣ ଧରା ତୋରାବର କିରଣ ପରାବର ଶରଣ ନଖାଂଶୁ ସୁରଗଣ ନଖାଂଶୁ ଶିଖା ଭର କ୍ଷମାନୁ।
ଦେବତା ମାନେ
କି ମାଡ଼ ଦଉଛି ଟୋକା।
ମଙ୍ଗଳମୟ ଭଗବାନ ନାରାୟଣକୁ ଚିନ୍ତା କଲେ, କହିଲେ ପ୍ରଭୁ, ଆଉ ଏ ରାକ୍ଷସ ମାନଙ୍କ କବଳରୁ ନିସ୍ତାର ନାହିଁ।
ନା।
ଆପଣ ଯଦି ଉଦ୍ଧାର ନ କରିବେ ଆଉ କରିବ କି?
କିଏ କରିବ?
ଯେତେବେଳେ ଦେବତା ମାନେ ସମସ୍ତେ ଡାକିଛନ୍ତି, ପ୍ରଭୁ ନାରାୟଣଙ୍କର ଆବିର୍ଭାବ ହୁଏ। ଶୁଣିବେ ଗୁଣିକ ଜନ, ଆବିର୍ଭାବ ହେଲେ ନାରାୟଣ। ହୁଏ ଜଗତ ଉଦ୍ଧାର ପାଇଁ ହୁଏ ଆସିଛନ୍ତି ଭାବଗ୍ରାହୀ। ପହଞ୍ଚିଗଲେ ନାରାୟଣ, ଚାଲିଲା ଯୁଦ୍ଧ ଜଳନ୍ଧର ସହିତ। ମାତ୍ର ନାରାୟଣ ଆଜ୍ଞା ପରାଜୟ ବରଣ କଲେ।
କଲେ।
କାହିଁକି?
କାହିଁକି ଆଜ୍ଞା?
କଣ ଅମର ବର ପାଇଛି?
ଆଉ
ନାଇଁ, ତା ପଛରେ ଗୋଟେ ରହସ୍ୟ ଅଛି ଆଜ୍ଞା।
କାହିଁକି ହାରିଲେ? କାହିଁକି?
ମା ମାନେ ତ ଆଜିକାଲି ଆଉ ପାଲା ଶୁଣୁନାହାନ୍ତି।
କଣ ଦରକାର? କାହିଁ ଶୁଣିବେ?
ଜଳନ୍ଧର କାହିଁକି ମରିପାରୁନି?
କାହିଁକି?
ନା, ବୃନ୍ଦାର ସତୀତ୍ୱ ବଳରେ। ତାର ସତୀତ୍ୱର ପରାକାଷ୍ଠା ଏତେ, ଯୋଉଥିପାଇଁ ସମସ୍ତ ଦେବତା ମାନେ ଆଜି ପରାଜୟ ବରଣ କରୁଛନ୍ତି ତା ନିକଟରେ। ସତୀର ସତୀତ୍ୱ ଠାରୁ ମୂଲ୍ୟବାନ ସମ୍ପଦ କିଛି ନାହିଁ। ନାଇଁ? ଜଳନ୍ଧର ସେଇଥିପାଇଁ ସମସ୍ତଙ୍କୁ ପରାସ୍ତ କରୁଛି, ନିଜେ ସବୁଠି ବିଜୟ ହାସଲ କରୁଛି। ନାଇଁ? ନାରାୟଣକୁ ଯେତେବେଳେ ମାରିବା ପାଇଁ ଚିନ୍ତା କଲା, ସେ ତ ମାୟାଧାରୀ ନା, ସେ ତ ସବୁ ମାୟା ଲଗେଇଲା ବାଲା। ଏ ଜଳନ୍ଧର ମନକୁ ଭୁଲେଇ ଦେଲେ, କହିଲେ ଜଳନ୍ଧର, ଆରେ ର ର ର ର ର, ତୁ ମତେ ମାରିବୁ, ତୁ ମତେ ମାରିବୁ, ଯଦି ମତେ ମାରିବୁ ତୋ ଭଉଣୀଟା ବିଧବା ହବ। ଚମକି ପଡିଲା ଜଳନ୍ଧର, କହିଲା କଣ କଣ? ନା ରେ, ତୋ ଭଉଣୀ ଲକ୍ଷ୍ମୀ, ବରୁଣ ରାଜାଙ୍କର କନ୍ୟା, ତୁ ବରୁଣଙ୍କର ପୁଅ, ତାହେଲେ ସେ କଣ ତୋର ଭଉଣୀ ନୁହଁ? ମୁଁ ତୋର ଭିଣୋଇ, ମୁଁ ଯଦି ମରେ ତାହେଲେ ତୋ ଭଉଣୀ
ବିଧବା ହବ।
ରହିଗଲା। କହିଲା ହଉ ହଉ, ଏତେ ଦିନ ପରେ ଆଜି ପରିଚୟ ହେଇନଥିଲା, ଆଜି ପରିଚୟ ହେଲା, ମୁଁ ନିମନ୍ତ୍ରଣ କରୁଛି। ଅନେକ ଦିନ ହେଲା ତମେ ଯାଇନା, ଭଉଣୀ ଭିଣୋଇ ତମେ ଦୁଇ ଜଣ ଯାକ ନିମନ୍ତ୍ରଣ ରହିଲା, ମୋ ଗୃହକୁ ଯିବ। ଜଳନ୍ଧର ରାଜ୍ୟରେ ଲକ୍ଷ୍ମୀ ନାରାୟଣ ନିମନ୍ତ୍ରିତ ଅତିଥି ରୂପରେ ରହିଲେ। ଦେବତା ମାନଙ୍କର ଚିନ୍ତା ବଢିଗଲା। ନାଇଁ, କହିଲେ ଆରେ ଇଏ ତ ଜଳନ୍ଧରପୁରରେ ଆମର ରକ୍ଷାକର୍ତ୍ତା ରହିଲେ, ଇଏ କଣ ଆମକୁ ଛାଡିବ? ପୁଣି ବେଳ କାଳ ଉଣ୍ଡି ନିଶ୍ଚୟ ଯେତେବେଳେ ସ୍ୱର୍ଗପୁର ଆକ୍ରମଣ କରିବ, ଏ ଇନ୍ଦ୍ର ସିଂହାସନ ନବ ଆମକୁ ମଧ୍ୟ ମାରିବ। ତାହେଲେ କରିବା କଣ? ଦେବର୍ଷି ନାରଦଙ୍କୁ ଡାକିଲେ ଆଜ୍ଞା। ଦେବର୍ଷି ନାରଦଙ୍କୁ ଚିନ୍ତା କଲେ। ଦେବର୍ଷି ନାରଦଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି, ଦେବର୍ଷି ନାରଦ ଆସୁଛନ୍ତି। କହିଲେ ଦଧାନ ମମ୍ବରୁହ କେଶର ଦେଉତି ଚନ୍ଦ୍ର ମରିଚି ରଚି ପିଙ୍ଗା ସ୍ତୁଇନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ତରୁ ବ୍ରତି ତତିରି ମହ। କବି ହେଲେ ମାଘ।
ପାଲା ବାଲାଙ୍କୁ ଖାଇବେ ବାଘ।
ର ର ର, ଆଜି ଦେବର୍ଷି ନାରଦ ଆସୁଛନ୍ତି ପ୍ରଭୁଙ୍କର ନାମ ଗାନ କରି ରାମଚରିତ ମାନସ। କହିଲେ ସାମ ତାମର ସଦାମ ଶରୀର, ସାମ ତାମର ସଦାମ ଶରୀର, ଜଟା ମୁକୁଟ ମୁନି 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 ତୀର, ଏ ବାଣ ଚାପ ସର କୋଟି ତୃଣୀର, ଏ ବାଣ ଚାପ ସର କୋଟି ତୃଣୀର, ନୌମି ନିରନ୍ତର ଶ୍ରୀ ରଘୁବୀର। ହେ ମୋର ଜ୍ଞାନୀ ମଣ୍ଡଳୀ, ରାମଚରିତ ମାନସ ରାମଙ୍କ କଥା ଲେଖା ହେଇଛି ନାଇଁ, କୃଷ୍ଣଙ୍କ କଥା ଆଲୋଚନା ଚାଲିଛି। ଆପଣ ମାନେ ହୁଏତ ଏ ଜଳନ୍ଧର କଥା ଆଲୋଚନା ଚାଲିଛି, ଆପଣ ମାନେ ହୁଏତ କହିପାରନ୍ତି, କିନ୍ତୁ ଯିଏ ମୁଁ କହିଛି ପୂର୍ବରୁ, ବିଷ୍ଣୁ ଯିଏ, ନାରାୟଣ ସିଏ, କୃଷ୍ଣ ସିଏ, ରାମ ସିଏ, ସବୁ ଭାଇ।
ଏକ
ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚି ଗଲେ, ସମସ୍ତ ଦେବତା ମାନେ ଯେତେବେଳେ ଗୁହାରି କରିଛନ୍ତି, ଦେବର୍ଷି ନାରଦ ଏମିତି ଗୋଟିଏ ବ୍ୟକ୍ତି ଆଜ୍ଞା, ଯେତେ ସଂସାରରେ ଅସମ୍ଭବ ଅଛି ସବୁ ସମ୍ଭବ କଲା ବାଲା। ଦେବର୍ଷି କହିଲେ ହଉ ହଉ ଦେବତା ମାନେ ତମେ ଚିନ୍ତା ଦୂର କର, ମୁଁ ୟାର ଗୋଟେ ଉପାୟ ନିଶ୍ଚୟ କରିବି। ଏଇ କଥା ବିଚାର କରି ଆଉ ଏ ଦେବର୍ଷି ନାରଦ ଏବେ କରିଲେ ଗମନ, ଆଉ ଜଳନ୍ଧର କୂଳେ ଯାଇ ମିଳିଲେ ମୋହନ। ଏ ଦେବର୍ଷିଙ୍କୁ ଦେଖି ଜଳନ୍ଧର ପ୍ରଣାମ କରିଲା। ଆଉ କି କାରଣେ ଦେବର୍ଷି ଆଗମନ ପଚାରିଲା। ଦେବର୍ଷି ନାରଦଙ୍କୁ ପ୍ରଣାମ କରି ଜଳନ୍ଧର ପଚାରିଲା, ଦେବର୍ଷି, ଆପଣଙ୍କର ଆସିବାର ଅଭିପ୍ରାୟ ନା ରେ, ତୋର ପୁରଟା ଭାରି ସୁନ୍ଦର ହେଇଛି, ମୁଁ ଟିକେ ଆଗ ବୁଲିକିରି ଦେଖେ।
କଣ କୁଆଡେ ଆସିଲେ? କୁଆଡେ ଆସିଛ? ନାଇଁ, କୁଆଡେ?
ସବୁ ପୁରକୁ ଆଗ ଟିକେ ଆଗ ବୁଲିକି ଦେଖିଲେ। ବୁଲିକି ଦେଖି ସାରିଲା ପରେ କହିଲେ, ଆରେ ଜଳନ୍ଧର, ଆରେ ଜଳନ୍ଧର, ଭଲ ରାଜନଗର କରିଛୁ, ସବୁ ଭଲ ଅଛି, ହେଲେ ଗୋଟିଏ ଜିନିଷର ଅଭାବ ଅଛି, ଗୋଟିଏ ରତ୍ନର ଅଭାବ ଅଛି।
ଆଜ୍ଞା, ହଁ, କୋଉ ଜିନିଷ ଅଭାବ? ରତ୍ନ? କଣ ରତ୍ନ?
ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକର୍ତ୍ତା ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
କହିଲେ, ହୀରା ଲୀଳା ମୁକୁତାମା ଏଣିକ୍ୟ ବିଦ୍ରୁମାର ହୋ, ଆଜି ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର ହୋ। କହିଲେ, ଆରେ ଜଳନ୍ଧର, ସବୁ ଅଛି, ଗୋଟିଏ ରତ୍ନର ଅଭାବ ଅଛି।
ଆଜ୍ଞା, ଆଉ କଣ ନାହିଁ? ରତ୍ନ,
ନାରୀ ରତ୍ନ ବା କନ୍ୟା ରତ୍ନ, ଯିଏ ଯାହା କୁହନ୍ତୁ ଆଜ୍ଞା।
କନ୍ୟା ରତ୍ନ।
ଜଳନ୍ଧର କହିଲା, ରତ୍ନର ଅଭାବ ଅଛି, ମୋ ସ୍ତ୍ରୀ ବୃନ୍ଦା ହଉଛି ଗୋଟିଏ ରତ୍ନ, ଆଉ ମୋ ଭଉଣୀ ଲକ୍ଷ୍ମୀ ହଉଛି ଗୋଟିଏ ରତ୍ନ, ଆଉ ରତ୍ନର କଣ ଅଭାବ ଅଛି?
ରତ୍ନ ଅଭାବ। ହଁ, ରତ୍ନ ଅଭାବ କଣ ରତ୍ନ?
ନା ନାଇଁ, ଆଉ ଗୋଟାଏ ଜିନିଷ ଅଭାବ ଅଛି, ଆଉ ଗୋଟିଏ ରତ୍ନ ଅଛି, ମୁଁ ତତେ କହିବି, ଯଦି ତୁ ଆଣିପାରିବୁ ତାହେଲେ ତୋର ରାଜନପୁରଟା ପୂର୍ଣ୍ଣ ହେଇଯିବ।
ଆଉ ଗୋଟା କଣ? ଆଉ କିଏ? ହଁ, ତାହେଲେ କହନ୍ତୁ କିଏ ରତ୍ନ?
ନା ସେ କିଏ?
କିଏ?
ନା ସେ ହଉଛି ଦେବଦେବ ମହାଦେବଙ୍କ ପତ୍ନୀ ପାର୍ବତୀ। ନିର୍ଦ୍ଦେଶ ଦେଲା ରାହୁକୁ, କହିଲା, ରାହୁ, ରାହୁ, ଯଥାଶୀଘ୍ର ଯା, ସେ ଶିବକୁ କହିବୁ ତା ପତ୍ନୀ ପାର୍ବତୀ କି ମତେ ଆଣି ଦେଇଦବ।
ଆଜ୍ଞା, କଣ କରିବି? ହଁ,
ହୁଏ ନିର୍ଦ୍ଦେଶ ପାଇଣ କଟା ମୁଣ୍ଡ ଏବେ ସଧିରେ କଲା ଗମନ। ଇଏ ଦେବଦେବ ମହାଦେବଙ୍କ ନିକଟେ ମିଳିଲା ଯାଇ ବହନ। ଆଉ ଇଏ ଶୁଣିବେ ଗୁଣିକ ଜନ, ଏବେ ଯାହା ଯାହା ବିଧାନ, ହୁଏ ଧୀରେ ହୁଏ ଆଲୋଚନ। ମୋର ପଣ୍ଡିତ ମଣ୍ଡଳୀ କର୍ଣ୍ଣ ଯାଇଥିବେ ଚାଳି, ହୁଏ ଆପଣ ମାନଙ୍କୁ ଦୟା କରିଥିବେ ଦେବ ବନମାଳୀ। ଆଜ୍ଞା, ଏ କଟା ମୁଣ୍ଡ ହଉଛି କିଏ ନା ରାହୁ।
ରାହୁ।
ପହଞ୍ଚିଗଲା ଦେବଦେବ ମହାଦେବଙ୍କ ନିକଟରେ, ପ୍ରଣାମ ଜଣେଇଲା।
ହଁ ହଁ,
ପ୍ରଣାମ ଜଣେଇ ଏ ସବୁ ପରିଚୟ ଦେଲା।
ହେଲା,
କହିଲା, ମତେ ଜଳନ୍ଧର ରାଜା ପଶିଛନ୍ତି, ଆପଣଙ୍କର ପତ୍ନୀକୁ ଦେଇ ଦିଅନ୍ତୁ।
ହଁ,
ଗର୍ଜନ କଲେ ଏଠି ଦେବଦେବ ମହାଦେବ। ୟେସ୍, ସେ ତୋର ଶାଶ।
କେବେ? ହଁ,
କହିଲା, କୋପେ ଜଟାକୁ ଛାଟିଲେ,
ଆରେ
ଆରେ କୋପେ ଜଟାକୁ ଛାଟିଲେ, ଆଜି ଦେବ ତ୍ରିଲୋଚନ ଭୂମିରେ ପଡ଼ନ୍ତେ। ଯେତେବେଳେ ଆଜ୍ଞା ରାଗିକିରି ଦେବଦେବ ମହାଦେବ ଜଟାକୁ ଛାଟି ଦେଇଛନ୍ତି, ଗୋଟାଏ ରାକ୍ଷସ ଆଜ୍ଞା ଜନ୍ମ ହେଲା। ରାକ୍ଷସ ଜନ୍ମ ହଉ କହିଲା, ଖାଇବି ଖାଇବି ଖାଇବି।
ଖାଇବି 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 ଖାଇବି।
ଯେତେବେଳେ ଖାଇବି ଖାଇବି ହେଲା, ଦେବଦେବ ମହାଦେବ ଦେଖେଇଦେଲେ, କହିଲେ, ଏ କଟା ମୁଣ୍ଡକୁ ଗୋଡେଇକି ଖା। ଗୋଡେଇଲା ଆଜ୍ଞା ରାକ୍ଷସ।
ଏ
କଟା ମୁଣ୍ଡ ବୁଲି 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 ଦେବଦେବ ମହାଦେବଙ୍କ ପାଦକୁ ଧଇଲା।
ପ୍ରଭୁ
କହିଲା, ପ୍ରଭୁ ଆପଣ, ମୁଁ ଶୁଣିଛି ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ହେଲେ ଆପଣଙ୍କ ପାଖରେ କଣ ବିଚାର ନାହିଁ?
ରକ୍ଷା କର। ଏ ଖାଇବ, ଖାଇଯିବ।
ଆପଣଙ୍କ ପାଖରେ କଣ ବିଚାର ନାହିଁ? ଗୋଟାଏ ପଦ ଛାନ୍ଦ ଛାନ୍ଦ କବି ସ୍ୱଭାବ କବି ଗଙ୍ଗାଧର ମେହେର।
ଛନ୍ଦ ଗାଇବ କିଏ? ଆଉ ଟାଣି ଆଣ।
କଣ କହିଲେ?
କହିଲେ, ନିରସ୍ତ୍ର ନିଦ୍ରିତ ଇଏ ଶରଣ ଆଗତ ଅବଳା ଦୂତ ବାଳକ, ଆଉ ଏମାନଙ୍କୁ ବଳେ ନାଶ କଲେ ଲାଗେ, ଆଉ ବୀର ଯଶରେ କଳଙ୍କ। କଟା ମୁଣ୍ଡ ରାହୁ କହୁଛି, କହିଲା, ମୁଁ ଦୂତ ରୂପରେ ଆସିଛି, ମୋର କିଛି ଭୁଲ ଅଛି?
ହଁ, ନା,
ରାଜା ମତେ ଯାହା ନିର୍ଦ୍ଦେଶ ଦେଲେ ମୁଁ ସେଇ ସମ୍ବାଦ ଆସି ଆପଣଙ୍କୁ କହିଲି।
ମୁଁ ସେଇଆ ପାଳନ କରିବି। ହଁ, ବେଶ,
ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲା ହଉଛି ବିଦଗ୍ଧ କଳା, ପ୍ରାଚୀନ କଳା, ଆଉ ପ୍ରତ୍ୟେକ ପାଲାକାର ମାନେ ଜଣେ ଜଣେ ଗଣଶିକ୍ଷକ।
ହଁ,
ପାଲା ମାଧ୍ୟମରେ ସମାଜ ପାଇଁ କିଛି ବାର୍ତ୍ତା ଥାଏ। ଯିଏ ବୀର ନିରସ୍ତ୍ର, ଯାହା ହାତରେ ଅସ୍ତ୍ର ନାହିଁ ତାକୁ ମାରିବନି।
ନା।
ଯିଏ ନିଦରେ ଶୋଇଛି ତାକୁ ମାରିବନି।
ମାରିବନି।
ନିରସ୍ତ୍ର ନିଦ୍ରିତ ଅବଳା ଅବଳା ନାରୀକୁ ମାରିବନି, ଦୂତକୁ ମାରିବନି, ବାଳକକୁ ମାରିବନି।
ନାରୀକି ମାରିବନି। ନାରୀ।
ଏମାନଙ୍କୁ ଯଦି ମାରେ ତାହେଲେ ତାର ବୀର ଯଶଟା କଳଙ୍କିତ ହୁଏ।
କଳଙ୍କିତ ହୁଏ।
ହଁ।
ଆଉ କଣ?
ଯେତେବେଳେ ଏଇ କଥା ଆଜି କଟାମୁଣ୍ଡ ରାହୁ କହିଛି, ଦେବଦେବ ମହାଦେବ ଆଶ୍ୱାସନା ଦେଲେ, କହିଲେ ର ର ର।
ବେଶ। କଣ?
ଏ ତାକୁ ନିର୍ଦ୍ଦେଶ ଦେଲେ, ସେ ରାକ୍ଷସକୁ କହିଲେ ର ର ର ର, ସେ ଶରଣ ପଶିଲାଣି, ର ନା ମୁଁ ଖାଇବି।
ରହ। ର। ହଁ, ନାଇଁ, ରହ।
ଖାଲି ଖାଇବି ଖାଇବି ହଉଛି ଆଜ୍ଞା। ଏଇଠି ଦେବଦେବ ମହାଦେବ କହିଦେଲେ, ଯଦି ଖାଇବୁ ତୋ ପାଦ ଆଡୁ ଖାଇଯା। ପାଦ ଆଡୁ ଆଜ୍ଞା ଖାଇ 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 ଯେତେବେଳେ ଏଇଠି ପହଞ୍ଚିଲା, ଦେବଦେବ ମହାଦେବ ଚିନ୍ତା କଲେ, ଇଏ ହଉଛି ମୋର ମାନସ ପୁତ୍ର, ମୁଁ ୟାକୁ ସୃଷ୍ଟି କରିଛି, ଯଦି ଇଏ ମରିଯାଏ ତାହେଲେ ମତେ ନିଶ୍ଚୟ କଳଙ୍କ ହବ, ମତେ ନିଶ୍ଚୟ କଳଙ୍କ ଲାଗିବ।
ବେକଠି।
କହିଲେ ର।
ରହ।
ସେଇଠି ରହିଲା।
ରହିଲା।
କହିଲା ମୁଁ ଖାଇବି, କୋଉଠି ରହିବି ଆଉ କଣ ଖାଇବି?
ଖାଇବି, କୋଉଠି ରହିବି?
ସେଇଠି ଅକର୍ମ କର୍ମଦାୟକ ଦେବଦେବ ମହାଦେବ କହିଦେଲେ, ଆପଣ ମାନଙ୍କର ତୁଳସୀ ମହାତ୍ମ୍ୟ ପ୍ରମାଣ ଅଛି। କହିଦେଲେ, କହିଲେ ମୋର ମନ୍ଦିର ଆଗେ ରଖ,
ମୋର ମନ୍ଦିର ଆଗେ ରଖ।
ଆଉ ଏ ମୋର ମନ୍ଦିର ଆଗେ ରଖ,
ମୋର ମନ୍ଦିର ଆଗେ ରଖ।
ଆଉ ୟା ନାମ ହେଉ କୀର୍ତ୍ତିମୁଖ।
ନାମ ହେଉ କୀର୍ତ୍ତିମୁଖ।
ରହିଲା ଆଜ୍ଞା ଦେବଦେବ ମହାଦେବଙ୍କ ମନ୍ଦିର ଆଗରେ। ଆପଣ ବିଶ୍ୱରେ ଯୁଆଡେ ଯିବେ ଦେଖିବେ ଗୋଟାଏ ଖାଲି ମୁଣ୍ଡ ଅଛି, ହୁଏତ କୋଉଠି ହାତ ଅଛି, କୋଉଠି ହାତ ନାହିଁ, ଏତିକି ପର୍ଯ୍ୟନ୍ତ। ତା ନାଁ ହଉଛି କୀର୍ତ୍ତିମୁଖ। ଆଉ ସେଇଠି ଖାଦ୍ୟ ଯୋଉ ଭକ୍ତମାନେ ଭଗବାନଙ୍କ ପାଇଁ, ଦେବଦେବ ମହାଦେବଙ୍କ ପାଇଁ ଆଣିବେ, ସେଥିରୁ ଭାଗ ଅଛି ତା।
ତାର।
ରହିଲା ଆଜ୍ଞା ସେଇଠି।
ରହିଲା।
ହୁଁ?
ରହିଲା।
ରାହୁ ଆଜ୍ଞା ଫେରିଗଲା।
ଫେରିଗଲା।
ଯେତେବେଳେ ଫେରିଗଲା, ଜଳନ୍ଧରକୁ ସମ୍ବାଦ ଦେଇଛି। ଜଳନ୍ଧର କି ଆଉ ସମ୍ଭାଳି ହୁଏ? ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି କହିଲା, ସେ ଜଟିଆ ଶିବକୁ ମାରିବି, ତା ପତ୍ନୀ ପାର୍ବତୀକୁ ମୁଁ ଆଣିକି ଆସିବି। ଯୁଦ୍ଧ ଘୋଷଣା କରି ଯେତେବେଳେ ଯାଇ ପହଞ୍ଚିଛି, ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ, ଯେତେ ଅସ୍ତ୍ର ପ୍ରେରଣ କଲେ ମଧ୍ୟ ଶିବ ଆଜ୍ଞା ମାରି ପାରୁନାହାନ୍ତି।
ଯୁଦ୍ଧ। ବେଶ। ନା।
ସେପଟେ ନାରାୟଣ ଏ କଥା ଜାଣି ସାରିଲେଣି। କହିଲା ଆରେ କଣ କରିବି? ମୁଁ ଜାଣିଛି ୟାର ଯେ ପର୍ଯ୍ୟନ୍ତ ସତୀର ସତୀତ୍ୱ ଅଛି, ବୃନ୍ଦାବତୀର ସତୀତ୍ୱ ଅତୁଟ ରହିଛି, ଇଏ ଜଳନ୍ଧରକୁ କେହି ମାରି ପାରିବେନି। ତେଣୁ ୟାକୁ ମତେ ଅସତୀ କରିବାକୁ ପଡିବ। ଏଇଠି ପ୍ରଭୁ ମାୟା ଧରି ମାୟା ରୂପକୁ ଧରିଲେ। କାଇଁ ମାୟାରେ ଜଳନ୍ଧର ରୂପକୁ ଧାରଣ କରି ଯେତେବେଳେ ପହଞ୍ଚିଗଲେ କୋଉଠି ନା ବୃନ୍ଦାବତୀ ନିକଟରେ।
ନିକଟରେ।
ବୃନ୍ଦାବତୀ ପାଖରେ ଯେତେବେଳେ ପହଞ୍ଚିଗଲେ, ବୃନ୍ଦାବତୀ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମିଳନ ହେଇଛି।
କହିଲେ? ମିଳନ।
ମିଳନ ହେଲା ବେଳେ କ୍ରୀଡ଼ାରୁ ଜାଣିଲା ସେ ସତୀ, ଆଉ ଏ ନୁହେଁ ମୋର ନିଜ ପତି। କାହିଁକି ନା ଦେବଦେବ ମହାଦେବଙ୍କୁ ରକ୍ଷା କରିବାକୁ ପଡିବ। ଦେବତା ମାନେ ହାରି ଯାଇଛନ୍ତି, ପ୍ରଭୁଙ୍କ ମନରେ ଦୁଃଖ ନାହିଁ। ନିଜେ ହାରିଗଲେ ମଧ୍ୟ ପ୍ରଭୁଙ୍କ ମନରେ ଦୁଃଖ ନାହିଁ। ଯଦି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ହାରିଯାଆନ୍ତି, ତାହେଲେ ଜଳନ୍ଧର ତାକୁ ଛାଡିବନି। ଶିବ ପରା ମୋର ଆତ୍ମା। କହିଲେ ମମାତ୍ମୈବ ମହାଦେବ ବ୍ରହ୍ମଣା ଗାତ୍ର ସମ୍ଭବା ସୁରେଶୋଇ ମମ ଭ୍ରାତା ବାକ୍ୟାମି ଶୃଣୁ ନାରଦ। ଶିବ ହଉଛନ୍ତି ଆତ୍ମା। ଓଡ଼ିଆ ଭାଗବତରେ ମଧ୍ୟ ସବୁ କଥା ପ୍ରମାଣ ଅଛି। ନିଜେ ଭଗବାନ ମଧ୍ୟ ସ୍ୱୀକାର କରିଛନ୍ତି, ମୋହର ଆତ୍ମା ପଶୁପତି, ତାଠାରେ ନଥାଏ ମୋ ମତି, ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନଥାଏ ମୋ ମନ। ନାଇଁ, ଏପଟେ ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ହରଣ କରିଛନ୍ତି ପ୍ରଭୁ, ବୃନ୍ଦାବତୀ ଜାଣିପାରିଲା
ବେଶ। ଇଏ ମୋର ସ୍ୱାମୀ ନୁହଁ,
ଇଏ ମୋ ସ୍ୱାମୀ ନୁହଁ, ଇଏ କେହି ଜଣେ ପରପୁରୁଷ।
ପରପୁରୁଷ।
ନାଇଁ, ମୋର ସତୀତ୍ୱକୁ ହରଣ କଲେ। ବୃନ୍ଦାବତୀ ରାଗିଗଲା, କହିଲା କିଏ ତମେ? ତମର ସ୍ୱରୂପକୁ ଧାରଣ କର, ନଚେତ ମୁଁ ଅଭିଶାପ ଦେଇ ଭସ୍ମ କରିଦେବି। ଆଉ ଏ ତକ୍ଷଣେ ପ୍ରଭୁ ନାରାୟଣ ଏ ସ୍ୱରୂପେ ଦେଲେ ଦର୍ଶନ, ସ୍ୱରୂପେ ସଙ୍ଗେ ସଙ୍ଗେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଛିଡ଼ା ହେଇଗଲେ। ବୃନ୍ଦାବତୀ ଦେଖିଲା ସାକ୍ଷାତ ନାରାୟଣ। କହିବା ପାଇଁ ଗାଇବା ପାଇଁ ସମୟ ନାହିଁ ଆଜ୍ଞା।
ନାଇଁ ଆଜ୍ଞା।
ବୃନ୍ଦାବତୀ କହିଲା, ପ୍ରଭୁ ତମେ କଣ କଲ?
ଆଜ୍ଞା, ବନ୍ଦ କର। କଣ?
ମୋର ସତୀତ୍ୱକୁ ହରଣ କରିନେଲ। ଦେଇଥିଲ ଶଙ୍ଖା ତମେ, ଦେଇଥିଲ ସିନ୍ଦୁର ତମେ, ତମେ ବାଡ଼ ହେଇ ଆଜି କ୍ଷତ ଖାଇଲ।
ନେଇଗଲ। ହଁ।
ମୋର ସତୀତ୍ୱ ହରଣ କଲ ନିଜେ।
ଆଉ
ମୁଁ ଜାଣିଛି ମୋ ସ୍ୱାମୀଙ୍କର ମୃତ୍ୟୁ ଅନିବାର୍ଯ୍ୟ।
ବେଶ।
ଯେଉଁ ମୁହୂର୍ତ୍ତରେ ସତୀତ୍ୱ ହରଣ ହେଇଛି, ସେଇ ମୁହୂର୍ତ୍ତରେ ଜଳନ୍ଧର ସେପଟେ ମୃତ୍ୟୁବରଣ କରିଛି।
କରିଛି।
ନାଇଁ, ବୃନ୍ଦାବତୀ ଅଭିଶାପ ଦେଲା, କହିଲା ପ୍ରଭୁ ମୁଁ ତୁମକୁ ଅଭିଶାପ ଦେବି।
ହଁ। ହଁ। କଣ?
ଅଭିଶାପ ଦେବା କଥା ଶୁଣିଲା ପରେ ପ୍ରଭୁ ନାରାୟଣ କହିଲେ, ର ର ର ର, ଆରେ ଜଗତର ମଙ୍ଗଳ ପାଇଁ ମୁଁ ଆସେ ନାଇଁ, ସଂସାରରେ ଯେତେବେଳେ ମୁଁ ଆସିଛି ଇଏ ଧରାଧାମରେ ପାପୀକୁ ବିନାଶ କରି ପାପକୁ ରକ୍ଷା କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ।
ଏ କଣ? ବେଶ। ହଁ। ହଁ। ହଁ।
ତୋ ସ୍ୱାମୀ ବିନା କାରଣରେ ଦେବତା ମାନଙ୍କୁ ପରାସ୍ତ କଲା, ମୁଁ ମଧ୍ୟ ପରାସ୍ତ ହେଲି।
ବେଶ। ହଁ। ହେଲି।
ଅକର୍ମ କର୍ମଦାୟକ ଦେବଦେବ ମହାଦେବ ପରାସ୍ତ ହେଲେ।
ହଁ।
କାହିଁକି ନା ତା ମନରେ ଗର୍ବ ନାଇଁ, ତୋର ସତୀତ୍ୱ ବଳରେ ସେ ବଳିଆନ ହେଲା।
କାହିଁକି? ଗର୍ବ। ହଁ। ବେଶ।
ବଳିଆନ ହେଲା ପରେ ତା ମନରେ ଗର୍ବ ଆସିଲା, ମୁଁ ସଂସାରରେ ସବୁ ସହେ।
ହଁ।
କହିଲା ମାଡ଼ ମୁଁ ସହଇ, ଗାଳି ମୁଁ ସହଇ, ଗରବ କରଇ ଚୁନା, ତେଣୁ ପରେ ନୀଳ ଚକ୍ର ପରେ ଉଡ଼େ ପତିତ ପାବନ ବାନା। ଆଉ ମୋ ନାଁଟା ହଉଛି ଗରବ ଗଞ୍ଜନ ବାନା।
ବାନା।
ଶ୍ରୀବତ୍ସ ବ୍ରାହ୍ମଣ ସେଦିନ ମତେ ଗୋଇଠା ମାଇଲେ, ମୁଁ ସହିଲି ନାଇଁ, ଯେତେ ଯିଏ ମତେ ଗାଳି ଦେଇଛି ମୁଁ ସହିଛି, ମାତ୍ର ଯିଏ ଗର୍ବ କରିଛି ମୁଁ ତା ଗର୍ବ କେବେ ହେଲେ ସହିନି।
ସହିଲି। ହଁ। ସହିଲି। ସହିନି।
ଓଡ଼ିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ, ଗର୍ବ ଗୋ ଜନ ନର ହରି ଗର୍ବ ନ ସହନ୍ତି କାହାରି।
କଣ? କଣ କହିଲେ? ଗର୍ବନ ସହନ୍ତି କାହାରି, ଗର୍ବନ ସହନ୍ତି କାହାରି।
ମୁଁ ଗର୍ବ କାହାର ସହେ ନା।
ନା।
ତୋ ସ୍ୱାମୀ ଅନ୍ୟାୟ କଲା, ଅଧର୍ମ କଲା, ଯୋଉଥିପାଇଁ ମୁଁ ତାକୁ ବିନାଶ କଲି, ବିନାଶ କଲି, ବଧ କଲି ସତ, ହେଲେ ମୁଁ ତତେ ପତ୍ନୀ ଭାବରେ ଗ୍ରହଣ କରିବି।
ହଁ। ଇ। ହଁ। ନା।
ଆଉ ଚାରି ଯୁଗରେ ତୁ ପୂଜା ପାଇବୁ, ଆଉ ସବୁଠାରୁ ବେଶୀ ପୂଜା ପାଇବୁ କଳି ଯୁଗରେ।
ବେଶ। କଣ? କଳି ଯୁଗରେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆମେ ସବୁ ଭୁଲିଗଲେଣି, ଆମ ଧର୍ମ ଗ୍ରନ୍ଥ ନାଁ ମନ ନାହିଁ, ଆମେ ଧର୍ମ କଣ ଜାଣୁନେ, ପ୍ରକୃତରେ ବାସ୍ତବିକ ଆମେ ମଣିଷ କି ନୁହେଁ ସେ କଥା ମଧ୍ୟ ଆମର ବିଚାର ବାହାରେ।
ଆଜ୍ଞା। ଭୁଲିଗଲେଣି। ନା। ନା। ହେ। ହଁ।
ଆମେ ଅର୍ଥ ରୋଜଗାର କରୁଛେ, ଭଲ ଗଣ୍ଡାଏ ଖାଉଛେ, ଭଲ ଖଣ୍ଡେ ପିନ୍ଧିଛେ, ଘର ଦ୍ୱାର କରିଛେ, ଗାଡି ଘୋଡା ଚଢୁଛେ, ବ୍ୟାଙ୍କ ବାଲାନ୍ସ କରିଛେ, ଏତିକି ଭିତରେ ଆମ ମଣିଷ ପୁଣି ଏଟା ସୀମିତ ହେଇ ରହିଯାଇଛି।
ହଁ। ଖାଉଛେ। ପିନ୍ଧୁଛେ। କରିଛେ। ହଁ।
କିନ୍ତୁ ବାସ୍ତବରେ ଆମେ ମଣିଷ କି ନୁହଁ ସେ କଥା କେବେ ହେଲେ ଆମ ଜ୍ଞାତ ସାର ଭିତରେ ନାହିଁ।
ହଁ। ନା।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ବୃନ୍ଦାବତୀକୁ ବୁଝେଇଲେ, କହିଲେ କଳି ଯୁଗରେ ତୁ ସବୁଠାରୁ ବେଶୀ ପୂଜା ପାଇବୁ।
ନା। ହଁ। ବେଶ। ହଁ। କଳି ଯୁଗରେ।
କଣ ନା କଳି ଯୁଗରେ ତୁ ହବୁ ତୁଳସୀ।
କଣ? ତୁଳସୀ।
ଆଉ କିଏ ତୋ ପାଖରେ ଜାଣିଛୁ?
କିଏ?
ଗୋରେଖ ଦାସ। ଗୋରେଖ ଦାସ କହିଲେ ମୂଳେ ତୋର ବ୍ରହ୍ମା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବା ଦେବୀ ବାସ।
କଣ କହିଲେ? ଆରେ ପତ୍ର ଦେବତାଙ୍କ ବାସ, ଆରେ ଭୋଳା ପତ୍ର ଦେବତାଙ୍କ ବାସ।
ତୋ ପତ୍ର ପଡ଼ିଲେ ମଣଇ ହୁଅଇ,
ପତ୍ର ପଡ଼ିଲେ ମଣାଇ ହୁଏ,
ଇଏ ତୋ ପତ୍ର ପଡ଼ିଲେ ମଣଇ ହୁଅଇ।
ପତ୍ର ପଡ଼ିଲେ ମଣାଇ ହୁଏ।
ମୁଁ କହଇ ଗୋରେଖ ଦାସ ଗୋ ମାଗୋ ତୁଳସୀ ଦେବୀ, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ।
ତୁଳସୀ ଦେବୀ।
କହିଲେ ତୁ ପୂଜା ପାଇବୁ, ତୋ ମୂଳ ମାଟିରେ ଗଙ୍ଗା, ମୂଳରେ ବ୍ରହ୍ମା ବିଷ୍ଣୁ ସମସ୍ତ ଦେବାଦେବୀ ରହିବେ।
ହଁ। ଗଙ୍ଗା, ବ୍ରହ୍ମା, ହଁ।
ଆଉ କଳି ଯୁଗରେ ତୋ ପତ୍ର ପଡ଼ିଲେ ମୋ ପାଇଁ ପ୍ରସ୍ତୁତ ପ୍ରସାଦ ମହାପ୍ରସାଦ ହବ।
ବେଶ। ହଁ। ହଁ।
କିନ୍ତୁ ଯେତେ ପ୍ରକାର ବୁଝେଇଲେ, ବୃନ୍ଦାବତୀ କହିଲା ପ୍ରଭୁ, କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ହଁ। ହଁ।
ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଇଏ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ଜଣେ ପତ୍ନୀର ପତି ହଉଛି ଦେବତା ନାଇଁ, ମୋ ଦେବତାକୁ ଆପଣ ମାରିଦେଲେ ମତେ ଯେତେ ଗ୍ରହଣ କଲେ କଣ ହବ?
ଦେବତା। ସିଏ ଆମର ପୁତ୍ର ଆଜ୍ଞା। କଣ କିଛି ନାହିଁ।
ହଁ, ଅଭିଶାପ ଦେଲା ବୃନ୍ଦା, କହିଲା ଧିକ ତୁମ୍ଭେ ନାରାୟଣ, ଧିକ ତୁମ୍ଭ ବଡ ପଣ, ଧିକ ତୁମ୍ଭ ବଡ ପଣ, ହେ ବଡ ଠାକୁର, ହେ ସତୀତ୍ୱ ହରିଲ ଅସତ୍ୟ କରିଲ, ଦେଲି ଅଭିଶାପ ଦେବ।
ନାଇଁ।
ବୃନ୍ଦା ସେଦିନ ଅଭିଶାପ ଦେଲା, କହିଲା ହେ ନାରାୟଣ, ତମେ ମୋର ସତୀତ୍ୱକୁ ହରଣ କଲ, ମୁଁ ତମକୁ ଅଭିଶାପ ଦଉଛି, ତମେ ଶାଳଗ୍ରାମ ହେଇଯିବ।
ଏ କଣ?
ମୋ ସ୍ୱାମୀ ବଜ୍ରକୀଟ ହେଇ ତମକୁ ଖଣ୍ଡ ଖଣ୍ଡ କରି କାଟିବି।
କାଟିବି।
କହିଲେ ଗୋ ମାଂସ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ ଘେନନ୍ତି ଶ୍ୱାନ ଶିବା ଘେନନ୍ତି ପଣ୍ଡିତ ଜନା। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି, କଲା ଗୋମାଂସ ଖାଓ ରେ ମନ, ଓ ଗୋମାଂସ ଖାଓ ରେ ପ୍ରିୟ ଗୋମାଂସ
କଣ କହିଲେ? ରେ ମନ, ପାଣି କି ଗୋମାଂସ ଖାଓ ରେ ମନ, ପ୍ରିୟ ଗୋମାଂସ ପାଣି କି ଗୋମାଂସ ଖାଓ ରେ ମନ।
ଆଉ ରାଣ୍ଡି ପୁଅ ସଙ୍ଗ କଲେ,
ଆରେ ରାଣ୍ଡି ପୁଅ ସଙ୍ଗ କଲେ,
ଆଜି ରାଣ୍ଡି ପୁଅ ସଙ୍ଗ କଲେ,
ଆରେ ରାଣ୍ଡି ପୁଅ ସଙ୍ଗ କଲେ,
ଆଜି ବଦଳି ଯିବ ଠାଣିକି
ଗୋମାଂସ ଖାଓ ରେ ମନ, ଗୋମାଂସ ପାଣି କି ଗୋମାଂସ ଖାଓ ରେ ମନ।
ପ୍ରିୟ ଗୋମାଂସ ଗୋମତ ପର୍ବତର ଅଂଶ ବିଶେଷ, ଯାହାକୁ ଆପଣ ମାନେ ଜାଣିଛନ୍ତି, ସେ ହଉଛି ଶାଳଗ୍ରାମ। ଶାଳଗ୍ରାମ ପାଣି ଆପଣ ମାନେ ପ୍ରତ୍ୟେକ ଦିନ ପାଇଲେ ପ୍ରଭୁଙ୍କର କୃପା ପାଇବେ। ହଉ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଇଏ ଦ୍ୱିତୀୟ ଥାକରେ ଭାଇ ମୋର ଆସି ପୂରଣ କରିବେ। ଇଏ ଏହିଠାରେ ରହି ପଣ୍ଡିତ ମଣ୍ଡଳୀ ଧୀରେ କର୍ଣ୍ଣକୁ ଡେରିବେ। ଇଏ ବାକି ଥିବା ଯାହା ନ୍ୟାୟ ମନ ଆସି ଭାଇ ମୋର ବୁଝାଇବେ। କଲା ବାଇ ମନ ହୋ ବସି ବନା ବନ, ବାଇ ମନ ହୋ ବସି ବନା
ବାଇ ମନ ହୋ,
ଆଉ ଅବନା ବନିଲେ ଅମିଷା ମିଶିବ,
ଅବନା ବନିଲେ ଅମିଷା ମିଶିବ,
ଆଉ ଅବନା ବନିଲେ ଅମିଷା ମିଶିବ,
ଅବନା ବନିଲେ ଅମିଷା ମିଶିବ।
ଆଉ ଏ ଅମା ପରେ ମପା ହେବ ତୋ ଧନ, ବସି ଅବନା ବନ ବାଇ ମନ ହୋ। ବନା ବନ। ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡରିଲେ ଶ୍ରବଣ। ଇଏ ଯାହା ଯାହା ନ୍ୟାୟ ମାନବ ପଣ୍ଡିତ ହେବ ପରା ଆଲୋଚନ। ଇଏ ଗାଇବା କହିବା ପଣ୍ଡିତ ମଣ୍ଡଳୀ ନୁହଁ ପରା ସହଜ। ଇଏ ରସରେ ରଙ୍ଗରେ ଗାଉଥିଲେ ପରା ଲାଗୁଥିବ ମଉଜ। ଆଜି ଏ ସଭାରେ ପଣ୍ଡିତ ମଣ୍ଡଳୀ ଯେତେ ହୋଇଅଛ ମେଳି, ହୁଏ ଆପଣ ମାନଙ୍କୁ ଦୟା କରିଥିବେ ଦେବ ଦେବ ବନମାଳୀ। ଜିଅ ବନା ବନ।